ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ସାରମର୍ମ ବା ମହାତ୍ମ୍ୟ, ଗୀତା ମହାତ୍ମ୍ୟ ପାଠ ଆମେ 32 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 33 ନମ୍ବର ଶ୍ଳୋକ ପାଠ କରିବା। 33 ନମ୍ବର ଶ୍ଳୋକର ଉପାଦେୟ କଥା ଭଗବାନ ବାସୁଦେବ ଆଜି ଶ୍ରୀକୃଷ୍ଣଙ୍କୁ କହିବେ, ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କୁ କହିବେ। ସେଥିପ୍ରତି ଆମେ ମନମୀନକୁ ଲଗାଇ ଜ୍ଞାନ ପ୍ରାପ୍ତ କରିବା। ତେବେ ଜ୍ଞାନ ପ୍ରାପ୍ତ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ସେଇ ପରମ କାରୁଣିକ ଦୟାବତାର, କ୍ଷମାବତାର, ଦୟାର ସାଗର ପରମ କାରୁଣିକ ଭଗବାନ ଭଗବତ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବିଦ୍ୟାର୍ପଣ କରି ଆଜି ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଅତୀବ ଚମତ୍କାର କଥା ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିବେ 33 ନମ୍ବର ଶ୍ଳୋକରେ। ଭଗବାନ ତ ଏମିତି ବୁଝେଇ ବୁଝେଇ ଚାଲିଛନ୍ତି ନିଜ ଜ୍ଞାନ, ଗୀତା ଜ୍ଞାନକୁ। ନିଜ ଗୀତା ହେଉଛି ଭଗବାନ ନିଜ ହୃଦୟ ଜ୍ଞାନର ସାରବସ୍ତୁ। ତେଣୁ ଏହି ସାରବସ୍ତୁକୁ ଭଗବାନ ବାସୁଦେବ ବୁଝେଇ ଚାଲିଛନ୍ତି ଅର୍ଜୁନଙ୍କୁ। ଅର୍ଜୁନଙ୍କର ଅହଙ୍କାର ମୋହକୁ, ମୋହ ଜାଲରୁ ଉଦ୍ଧାର କରିବା ପାଇଁ ଅର୍ଜୁନଙ୍କୁ ବୁଝାଇ ଚାଲିଛନ୍ତି ଭଗବାନ ବାସୁଦେବ ନିଜ ହୃଦୟ ଜ୍ଞାନର ସାରବସ୍ତୁ ଗୀତା। ତେବେ ଆଜି ଭଗବାନ ଅତୀବ ଚମତ୍କାର କଥା, ମହତ୍ୱପୂର୍ଣ୍ଣ କଥା, ଭାବଗର୍ଭକ କଥାଟିଏ ଆଜି ଭଗବାନ ବାସୁଦେବ ଆଲୋଚନା କରିବେ ଅର୍ଜୁନଙ୍କ ସାଙ୍ଗରେ। ଆମେ ମଧ୍ୟ ପାଠ କରିବା, ଆମେ ମଧ୍ୟ ଶିକ୍ଷା ଲାଭ କରିବା ଗୀତା ଜ୍ଞାନ ମାଧ୍ୟମରେ, ଗୀତା ମହାତ୍ମ୍ୟ ମାଧ୍ୟମରେ। ତେବେ ଆଉ ଡେରି ନ କରି ପାଠ କରିବା 32 ନମ୍ବର ଶ୍ଳୋକ। ତା ପୂର୍ବରୁ ଟିକିଏ ଆପଣଙ୍କୁ କହିବି ଯେ ଆମେ ଶାସ୍ତ୍ରରେ, ବିଭିନ୍ନ ପୁରାଣ ଶାସ୍ତ୍ରରେ ପଢ଼ିଛେ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତରେ ମଧ୍ୟ ଆମେ ପାଠ କରିଛେ। ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଅତୀବ ଚମତ୍କାର। କିଏ ଜଣେ ସମାଜରେ କିଏ ଜଣେ ଚୋରି କରୁଛି, କିଏ ରାହାଜାନି କରୁଛି, କିଏ ଧର୍ଷଣ କରୁଛି, କିଏ ପୁଣ୍ୟବନ୍ତ ସାଧୁ ହେଉଛି, କେହି ଜଣେ ଗୁଣିଆ ହେଉଛି, କେହି ଜଣେ ତାନ୍ତ୍ରିକ ହେଉଛି, କେହି ଜଣେ ଇଞ୍ଜିନିୟର ହେଉଛି, କେହି ଜଣେ ଡକ୍ଟର ହେଉଛି। ଏସବୁ କାହିଁକି ଏମିତି ହେଉଛି ଆଜ୍ଞା? ଏସବୁ ଆମର ପୂର୍ବ ଜନ୍ମର କର୍ମଫଳ। ପୂର୍ବ ଜନ୍ମର କର୍ମଫଳେ ଏ ଯାଚି ମୁଁ ଦେଉଥାଇ ବଳେ। ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ପୂର୍ବ ଜନ୍ମର ସୁକୃତ ପାଇଁ ଆମେ ପରଜନ୍ମର ଗୋଟିଏ ଭଲ ଜନ୍ମ ପାଇଥାଉ। ପରଜନ୍ମରେ ଆମେ ଏ ଜନ୍ମ ଯେଉଁ ମଣିଷ ଜନ୍ମ ପାଇଛେ, ଅନେକ କଷ୍ଟ ସହ୍ୟ କରି କରି ଦୁର୍ଲଭ ଜନ୍ମକୁ ପ୍ରାପ୍ତ କରିଛେ। ଅନେକ କଷ୍ଟ ସହି ସହି ମଣିଷ ଜନ୍ମକୁ ପ୍ରାପ୍ତ କରିଥିବାରୁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଯେଉଁ ଦୁର୍ଲଭ ଜନ୍ମ ଆଜି ଆମେ ପାଇଛେ, ସେଇ ଦୁର୍ଲଭ ଜନ୍ମ ପାଇକି ଯଦି ଭଲ କାମ ନ କରିବା, ତାହେଲେ ପର ଜନ୍ମ ଆମେ ଯେଉଁ ଆସନ୍ତା ଜନ୍ମ ପାଇବା, ଯଦି ଆମେ ଭଲ କର୍ମ କରିନଥିବା ତାହେଲେ ସେମିତି ଭଲ ଜନ୍ମଟିଏ ପାଇବା ନାହିଁ। ଯଦି ଭଲ କର୍ମ କରିଥିବା ତାହେଲେ ସେଇ ପୁଣ୍ୟ ଫଳ ବଳରେ ଆମେ ଭଲ ଜନ୍ମଟିଏ ପାଇବା। ଭଗବାନ ସେଇ କଥା କହୁଛନ୍ତି। କିଏ ଜଣେ ଇଞ୍ଜିନିୟର ହେଉଛି, କିଏ ଜଣେ ଡକ୍ଟର ହେଉଛି, କିଏ ଜଣେ ଚୋର ହେଉଛି, କିଏ ଜଣେ ତସ୍କର ହେଉଛି, କେହି ଜଣେ ବ୍ୟଭିଚାରୀ ହେଉଛି। ଏମିତି କାହିଁକି ହେଉଛି ନା ପୂର୍ବ ଜନ୍ମର କର୍ମଫଳ, ଆମ କର୍ମଫଳ ଅନୁସାର ସେସବୁ ପ୍ରାପ୍ତ ହେଉଛି। ଅତିବଡ଼ି ଜଗନ୍ନାଥ ଦାସ ସେଇଥିପାଇଁ କହିଛନ୍ତି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ଜୀବର ମରଣ ନିକଟ ହେଇଯିବ, ସେତେବେଳେ ତା ଆଖିରେ ଯେଉଁ ଛବି ନାଚି ଉଠିବ, ସେ ସେଇ ଜନ୍ମ ଲାଭ କରିବ ବୋଲି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଦୃଢ଼ୋକ୍ତି ଦେଇ କହିଛନ୍ତି।
ଏହା ମଧ୍ୟ ଗୀତା ମଧ୍ୟ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପ୍ରମାଣ କରିଛି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। କର୍ମ ଅନୁସାରେ ଆମେ ଯେଉଁ ପ୍ରକାର ଲୋକଟି ହେଇଥିବା, ତିନି ଗୁଣ ଭିତରେ ଭଗବାନ କହିଲେ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେଉଁ ଅନନ୍ତ କୋଟି ଜୀବମାନେ ବାସ କରୁଛନ୍ତି, ମୋ ତିନି ଗୁଣରେ ବନ୍ଧା। ସେ ତିନି ଗୁଣ କ'ଣ ନା ସତ, ରଜ, ତମ। ଏ ତିନି ଗୁଣ ଭିତରୁ କେହି ବାହାରି ଯାଇପାରନ୍ତି ନାହିଁ। ସମସ୍ତେ ଏଇ ତିନି ଗୁଣ ଭିତରେ ରହିଥାନ୍ତି। କିଏ ସାତ୍ବିକ ହୁଏ, କିଏ ରାଜସିକ ହୁଏ, କିଏ ତାମସିକ ହୁଏ। ତେଣୁ ଗୁଣ ଅନୁସାରେ ନିଜର ଭାବ ଆସିଥାଏ। ମରଣ କାଳରେ ଗୁଣ ଅନୁସାରେ ଯାହାର ଯେଉଁ ଭାବ ଆସେ, ସେଇ ଅନୁସାରେ ସେ ଯୋନି ପ୍ରାପ୍ତ ହୋଇଥାଏ। ଅତୀବ ଚମତ୍କାର କଥା, ଭାବଗର୍ଭକ କଥା, ତତ୍ତ୍ୱପୂର୍ଣ୍ଣ କଥା ଭକ୍ତବନ୍ଧୁ। ଏହାକୁ ଗୀତା ଛାଡ଼ିଦେଲେ ଆଉ କେଉଁଠାରେ ପାଇବେ ନାହିଁ, ଭାଗବତ ଛାଡ଼ିଦେଲେ କେଉଁଠାରେ ପାଇବେ ନାହିଁ। ଶ୍ରୀମଦ୍ ଭଗବତ ଗୀତା ହେଉଛି ବିଶ୍ୱ ସଂସାରର ଯେତେ ପୁରାଣ ଶାସ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ବା ସାର, ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାର ବସ୍ତୁ। ତେଣୁ ଆଜି ସେଇ ବିଷୟରେ ଆଲୋକପାତ କରିବେ ଭଗବାନ, ଅର୍ଜୁନକୁ ଜ୍ଞାନ ପ୍ରଦାନ କରିବେ। ତେଣୁକରି ପ୍ରାରମ୍ଭିକ ସୂଚନା ମୁଁ ସେଇଥିପାଇଁ କି ଆପଣଙ୍କୁ ଟିକିଏ ଆପଣଙ୍କ ମାନଙ୍କ ପାଖରେ ରଖିଲି। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ବିଷୟ ଭିତରେ ପଶିଯିବା। ଆଜିର ବିଷୟବସ୍ତୁ ହେଉଛି କ'ଣ ନା ଗୀତା ମହାତ୍ମ୍ୟ 33 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ଅର୍ଜୁନକୁ, ସେ କଥା ଆମେ ଆଜି ପାଠ କରିବା। 33 ନମ୍ବର ଶ୍ଳୋକ, ପ୍ରାରବ୍ଧଂ ଭୁଞ୍ଜତ ବାପି। ପ୍ରାରବ୍ଧଂ, ପ୍ରାରବ୍ଧ ମାନେ ଆମେ ପୂର୍ବ ଜନ୍ମରେ କ'ଣ କରିଛେ, କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, କେତେ ଭୋଗ କରିଛେ, ଆମର ଜୀବନ ସରିଯାଇଛି, ଆମେ ମରିଯାଇଛେ, ପାପ କିନ୍ତୁ ସଞ୍ଚୟ ହେଇକି ଅଛି, ଏ ଜନ୍ମରେ ଭୋଗ କରିବା ଛାଡ଼ ଛୁଡ଼ୁ ନାହିଁ। କାହିଁକି ନା ଫଳ ଆମର ଅଛି, ପୁଣ୍ୟ ଫଳ ହେଉ କିମ୍ବା ପାପ ଫଳ ହେଉ, ଯେଉଁ ଫଳ ସଞ୍ଚୟ ଥିବ, ଯେଉଁ ଜନ୍ମରେ ଆମେ ସେ ଫଳକୁ ଅର୍ଜନ କଲେ, ପାପ ଫଳ ଅର୍ଜନ କଲେ କି ପୁଣ୍ୟ ଫଳ ଅର୍ଜନ କଲେ, ସେଇ ଜନ୍ମରେ ଭୋଗ କରିପାରିଲେନି, ଜୀବନ ସରିଗଲା, ଆମେ ମରିଗଲେ, ପୁନର୍ବାର ଜନ୍ମ ପାଇଲେ। ଯେଉଁ ସଞ୍ଚିତ ଫଳ ଅଛି ତାକୁ ପ୍ରାରବ୍ଧ ବୋଲି କହିବା। ସେ ଫଳକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଯଦି ଭଲ କର୍ମ କରିଥିବା ଭଲ ଫଳ ଭୋଗ କରିବା, ଯଦି ଖରାପ କାମ କରିଥିବା ତେବେ ଖରାପ ଫଳ ଭୋଗ କରିବାକୁ ଆମକୁ ପଡ଼ିବ। କେହି ସେ ଫଳରୁ ଭାଗ ନେଇପାରିବେ ନାହିଁ। ତେଣୁ ସେଇ କଥା କହୁଛନ୍ତି ଭଗବାନ ବାସୁଦେବ 33 ନମ୍ବର ଶ୍ଳୋକରେ, ପ୍ରାରବ୍ଧಂ ଭୁଞ୍ଜତ ବାପି ଗୀତାଭ୍ୟାସରତ ସ ଚ ସମୁକ୍ତଃ ସଶୁଚି ଲୋକେ କର୍ମଣା ନୋପଲିପ୍ୟତେ। ଯେ ଗୀତା ଅଭ୍ୟାସ କରେ ସେ ସର୍ବଦା ସାଧୁସଙ୍ଗ ଲାଭ କରେ। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ପ୍ରଭୁ ବାସୁଦେବ, ଧନ୍ୟ ଅର୍ଜୁନ, ଧନ୍ୟ ମୋର ପ୍ରାଣର ଭକ୍ତ ବନ୍ଧୁମାନେ। ଆଜି ଭଗବାନ କହୁଛନ୍ତି ପ୍ରାରବ୍ଧଂ ଭୁଞ୍ଜତ ବାପି ଗୀତାଭ୍ୟାସ ରତ ସଚ ସମୁକ୍ତ ସଶୁଚି ଲୋକେ କର୍ମଣା ନୋପଲିପ୍ୟତେ। ଅର୍ଥାତ୍ ଯେ ଗୀତା ଅଭ୍ୟାସ କରେ ସେ ସର୍ବଦା ସାଧୁସଙ୍ଗ ଲାଭ କରେ। ନାରଦ ସେଇଥିପାଇଁ କି ଭଗବାନଙ୍କୁ ପଚାରିଲେ, ଭଗବାନ ଆପଣ କେଉଁଠି ଥାନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ମୁଁ ସାଧୁ ସନ୍ଥ ଯୋଗୀମାନଙ୍କ ହୃଦୟ ଭିତରେ ନଥାଏ। ମୋ ଭକ୍ତ ମୋର ନାମକୁ ଯେଉଁଠାରେ ମନନ କରୁଥାଏ, ରଟନ କରୁଥାଏ, ଗାୟନ କରୁଥାଏ, ମୋ ନାମରେ ହଜି ଯାଉଥାଏ, ମଜି ଯାଉଥାଏ, ମୋ ଭାବରେ ବିଭୋର ହେଇଯାଉଥାଏ, ମୋ ନାମ କୀର୍ତ୍ତନ କରି ନାଚି ଉଠୁଥାଏ, ମୁଁ ନାରଦ ସେଇଠି ଥାଏ, ସେଇଠି ଥାଏ, ସେଇଠି ଥାଏ। ତେବେ ଭଗବାନ ଆଜି କହିଲେ ଯେ ଗୀତାଭ୍ୟାସ କରେ ସେ ସର୍ବଦା ସାଧୁ ସଙ୍ଗ ଲାଭ କରେ। ସମୟ ଅତିକ୍ରାନ୍ତ, ଆସନ୍ତୁ ଗୀତା ମହାତ୍ମ୍ୟକୁ ଏଇଠାରେ ବିଶ୍ରାମ ଦେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।